ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ପରେ କାହିଁକି ଭୁଶୁଡ଼ିଲା ଛାତ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କଂକ୍ରିଟ ନିର୍ମାଣରେ ନିମ୍ନମାନର କାମ ହୋଇଥିଲା କି? ଲୁହା ସେଣ୍ଟ୍ରିଂ ବଦଳରେ କାହିଁକି ଲାଗିଥିଲା କାଠ ବହ୍ଲା? ପିଲର ମଧ୍ୟରେ ଆବଶ୍ୟକତାଠାରୁ ଅଧିକ ଦୂରତା ଥିଲା କି? ବିମ୍ ନିର୍ମାଣରେ ନିମ୍ନମାନର କାମ ହୋଇଥିଲା କି? କଂକ୍ରିଟର ମାନ M50 ବଦଳରେ M35 କରାଯାଇଥିଲା କି? ସିମେଣ୍ଟ, ବାଲି, ପାଣି ଆଦି ମିଶ୍ରଣରେ ଅନୁପାତ ଠିକ୍ ନଥିଲା କି?